ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି ଆଲୋଚନା କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏଇ ମାସରେ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ରହିବେ ଏବଂ ନଭେମ୍ବର ମାସ 16 ତାରିଖ ଦିନଠାରୁ ସେ ସପ୍ତମ ସ୍ଥାନ ବିଛା ରାଶିରେ ସଞ୍ଚରଣ କରିବେ। ବୁଧ ଷଷ୍ଠ ସ୍ଥାନରେ ମାସ ଆରମ୍ଭରୁ ରହିବେ ଏବଂ 28 ତାରିଖ ଦିନ ସେ ସପ୍ତମ ସ୍ଥାନ ବିଛା ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ରହିବେ ଏବଂ 16 ତାରିଖ ଦିନଠାରୁ ତାଙ୍କ ସ୍ୱସ୍ଥାନ ତୁଳା ରାଶିରେ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଏକାଦଶ ସ୍ଥାନ ମୀନ ରାଶିରେ ସଞ୍ଚରଣ କରିବେ। ରାହୁ ଆପଣଙ୍କର ରାଶିରେ ରହିବେ। କେତୁ ସପ୍ତମ ସ୍ଥାନରେ ରହିବେ। ବୃହସ୍ପତି ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ରହିବେ ଏବଂ 20 ତାରିଖ ଦିନଠାରୁ ସେ ନବମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଶନିଦେବ ସମ୍ପୂର୍ଣ୍ଣ ରୂପେ ନବମ ସ୍ଥାନ ମକର ରାଶିରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣଙ୍କୁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କିଛି କିଛି ଦିଗରୁ ଆପଣଙ୍କର ବୃଦ୍ଧି ପରିଲକ୍ଷିତ ହେବ ଏବଂ ସାମାନ୍ୟତମ ସମସ୍ୟା ମଧ୍ୟ ଏ ମାସରେ ରହିଛି। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏ ମାସରେ ବୃହତ ପରିବର୍ତ୍ତନ ହେଉଛି ରାଶି ଚକ୍ରରେ। ଆପଣଙ୍କ ରାଶିର ନବମ ସ୍ଥାନରେ ବୃହସ୍ପତିଙ୍କର ସଞ୍ଚରଣ। ବୃହସ୍ପତିଙ୍କର ସଞ୍ଚରଣ ହେଲା ଫଳରେ ଆପଣ ଯେଉଁ ପୂର୍ବରୁ ଯେଉଁ ଅନେକ ସମସ୍ୟା ଗୁଡ଼ିକ ଭୋଗ କରୁଥିଲେ, କିଛି ମାତ୍ରାରେ ତାହା ଦୂରୀଭୂତ ହେବ ଏବଂ ଆପଣଙ୍କ ଜୀବନରେ ମଧ୍ୟ କିଛି ସୁଖ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ ସମ୍ପାଦିତ ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଦୂର ସ୍ଥାନକୁ ଯାତ୍ରା କରିବା ସହିତ ବିଦେଶ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଏବଂ ଏଇ ଯେଉଁ ସମୟ ରହିବ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ବେଟର ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ସଫଳତା ପ୍ରାପ୍ତ ହେବ, ସନ୍ତାନ ସୁଖ ପ୍ରାପ୍ତ ହେବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ସୁଦୃଢ଼ ହେବେ। ମାନସିକ ରୂପେ ଯେଉଁ ଟେନସନ୍ ଗୁଡ଼ିକ ଅଧିକ ଲାଗି ରହୁଥିଲା ତାହା ମଧ୍ୟ କିଛି ପରିମାଣରେ ଦୂରୀଭୂତ ହେବ। ତେଣୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ଜୀବନରେ ଅନେକ ସୁଖ ଭରିଦେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଦୃଢ଼ ମନୋବଳ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ସକାରାତ୍ମକ ମନୋଭାବ ନେଇ ଯେତେ ପ୍ରତ୍ୟେକ କାର୍ଯ୍ୟ କରିବେ, ମନକୁ ଯେତେ ଶାନ୍ତ ଚିତ୍ତରେ ରଖି ଡିସିସନ୍ ଗୁଡ଼ିକ ନେବେ, ତାହେଲେ ଆପଣ ଜୀବନରେ ନିଶ୍ଚିତ ପ୍ରକାରେ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କ'ଣ ରହିଛି। ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଦେଖିବା, ଏ ମାସରେ ଅସ୍ଥିଗତ ସମସ୍ୟା ସମୟ ସମୟ ଆପଣ ଅନୁଭବ କରିବେ। ପେଟରେ ସମୟ ସମୟ ପୀଡ଼ା, ବିଶେଷ କରି ତଳି ପେଟରେ ପୀଡ଼ା ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ତେଣୁ ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରିତ କରିବେ ଏବଂ ସଂଯମତା ଅବଲମ୍ବନ କରି ଖାଦ୍ୟ ଖାଇଲେ ଆପଣଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଭଲରେ କଟିବ। ସ୍ୱାସ୍ଥ୍ୟଜନିତ ପୀଡ଼ା ବିଶେଷ ଭାବରେ ପରିଲକ୍ଷିତ ହେବ ନାହିଁ। ଏବଂ ଏ ମାସରେ ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍ ରହିଛି, ସେମାନେ ଟିକେ ଶରୀରର ଯାଞ୍ଚ କରିବେ ଏବଂ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଏଥିସହିତ ସମୟ ସମୟ ସ୍ନାୟବିକ ଦୁର୍ବଳତା ଏବଂ କଫ ଇତ୍ୟାଦି ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିସହିତ ଆପଣଙ୍କର ଚର୍ମଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନଙ୍କର ଥାଇରଏଡ଼୍ ରହିଛି, ସେମାନେ ଟିକେ ଏ ମାସରେ ଟିକେ ଅଧିକ କେୟାରଫୁଲ୍ ହେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନାହିଁ, ସେମାନେ ନିଜ ଦେହ ପାର ଯତ୍ନ ନେବା ଉଚିତ। ଏବଂ ଯଦି ଆପଣ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ମାସର ଶେଷାର୍ଦ୍ଧ ଠାରୁ କିଛି କିଛି ଶୁଭ ଫଳ ଆପଣଙ୍କୁ ସେ ଦିଗରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ଆପଣଙ୍କୁ ଧୀରେ ଧୀରେ ସନ୍ତାନ ସୁଖ ଗୁଡ଼ିକ ପ୍ରାପ୍ତ ହେବ। ନୂତନ ସନ୍ତାନ ଘରକୁ ଆସିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ଆର୍ଥିକ କ୍ଷେତ୍ର ଯଦି ଆମେ ବିଚାର କରିବା, ଆର୍ଥିକ କ୍ଷେତ୍ରରେ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ। ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ସମୟରେ ଲାଗି ରହିବ। ରୋଜଗାର ଯେମିତି ଆସିବ ସେଇ ଅନୁସାରେ ବ୍ୟୟ ବୃଦ୍ଧି ମଧ୍ୟ ଲାଗି ରହିବ। ତେଣୁ ଆପଣ ସବୁବେଳେ ଖର୍ଚ୍ଚକୁ ନିୟନ୍ତ୍ରିତ କରିବେ। ଏବଂ ଯେହେତୁ ରାହୁଙ୍କର ସ୍ଥିତି ଆପଣଙ୍କର ରାଶିରେ ରହୁଛି, ବଡ଼ ବଡ଼ ଖର୍ଚ୍ଚ ହଠାତ୍ ଆକସ୍ମିକ ଭାବେ ହେବାର ଯୋଗ ଗୁଡ଼ିକ ରହିବ। ଆପଣଙ୍କର ଚିନ୍ତାଧାରା ମଧ୍ୟ ହାଇଫାଇ ହେବ। ତେଣୁ ବେଳେବେଳେ ଏସବୁ ଚିନ୍ତାଧାରା ଯୋଗୁଁ ମଣିଷ ଅନେକ ସମୟରେ ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିଯାଏ। ତେଣୁ ଆପଣ ନିଜ ଚିନ୍ତାଧାରାକୁ ବଦଳାନ୍ତୁ, ଯେଉଁଠି ଯେତିକି ସମ୍ଭବ ସେତିକି ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ନିଶ୍ଚିତ ପ୍ରକାରେ ଆର୍ଥିକ ସ୍ଥିତିରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାହା କିଛି ପରିମାଣରେ ଦୂରୀଭୂତ ହେବ।
ଏବଂ ମାସର ଶେଷାର୍ଦ୍ଧ ଠାରୁ ବିଶେଷ କରି ଆୟ ବୃଦ୍ଧି ପାଇବ ଏବଂ ଡେଲି ରୋଜଗାର ମଧ୍ୟ ବଢ଼ିବ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ କାରବାର ଅନେକ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ଏ ମାସରେ ବିଶେଷ କରି ସେୟାର ମାର୍କେଟରେ ଯେଉଁମାନେ ନିବେଶ କରିବାକୁ ଚାହୁଁଛନ୍ତି, ସେମାନେ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ହଠାତ୍ କୌଣସି ଭୁଲବଶତଃ ନିଷ୍ପତ୍ତି ଗୁଡ଼ିକ ସେୟାର ମାର୍କେଟିଂ କ୍ଷେତ୍ରରେ ନିଅନ୍ତୁ ନାହିଁ। ସାମାନ୍ୟତମ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଆକସ୍ମିକ ଭାବେ ଅନେକ ସମୟରେ ଅର୍ଥ ରୋଜଗାର କରିବାର ଯୋଗ ଗୁଡ଼ିକ ରହିଛି। ଏ ମାସରେ ବିଶେଷ କରି ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଯଦି ସ୍ଥିତି ଦେଖିବା, ସେମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଭାବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ଠାରୁ ରବିଙ୍କର ସଞ୍ଚରଣ ସପ୍ତମ ସ୍ଥାନକୁ ହେବ। ବିଶେଷ କରି ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ପରସ୍ପର ସହିତ ଉତ୍ତମ ସାମଞ୍ଜସ୍ୟ ରଖିବା ଆବଶ୍ୟକ। ବ୍ୟବସାୟୀ ବନ୍ଧୁମାନେ ବିଶେଷ କରି ଏ ମାସରେ ଅଧିକ ଆପଣ ନିବେଶ ନ କରି ଆପଣ ପୁରାତନ ବ୍ୟବସାୟକୁ ଆପଣ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ଦୂର ସ୍ଥାନକୁ ଅନେକ ଯାତ୍ରା କରିବେ ଏବଂ ଛୋଟମୋଟ ସ୍ଥାନକୁ ବହୁତ ଭାବରେ ଯାତ୍ରା ରହିବ। ସେଲ୍ସ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଆପଣ କିଛି ମାତ୍ରାରେ ସଫଳତା ପ୍ରାପ୍ତ କରିବେ। ଏବଂ ଆଗାମୀ ଦିନରେ ବୃହସ୍ପତିଙ୍କର ଚଳନ 20 ତାରିଖ ଠାରୁ ଆପଣଙ୍କର କାରବାର କ୍ଷେତ୍ରରେ ଅନେକ ବୃଦ୍ଧି ଘଟାଇବ। ବିଶେଷ କରି ଛୋଟମୋଟ ସ୍ଥାନକୁ ଯାତ୍ରା ରହିବ ଏବଂ ସେ ଯାତ୍ରାରେ ଆପଣ ସଫଳ ହେବେ ଏବଂ ଯାହାଫଳରେ କାରବାର ମଧ୍ୟ ଅନେକ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ କୌଣସି ଏ ମାସରେ ମାସର ଦ୍ୱିତୀୟାର୍ଦ୍ଧରେ ପାର୍ଟନରସିପ୍ରେ ବ୍ୟବସାୟ ଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ। ମଙ୍ଗଳଙ୍କର ସ୍ଥିତି ଯେହେତୁ ଉତ୍ତମ ରହୁଛି, ଲାଭ ସ୍ଥାନରେ ରହୁଛନ୍ତି, ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଡାଉନ୍ ହେବ ନାହିଁ ଏବଂ ଷ୍ଟେବୁଲ୍ ହୋଇ ପ୍ରାୟତଃ ଏ ମାସରେ ଚାଲିବ। ଏ ମାସେ ଯଦି ଋଣ ନେବାକୁ ଚାହୁଁଛନ୍ତି, ଆପଣ ବ୍ୟବସାୟ କରୁଛନ୍ତି କିମ୍ବା କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଋଣ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବାର ଯୋଗ ରହିଛି। ଶତ୍ରୁମାନଙ୍କ ଠାରୁ ମଧ୍ୟ ଧନ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଏ ମାସରେ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଯେଉଁ ଜାଗାରେ ଯେତିକି ଆବଶ୍ୟକ ତଦନୁଯାୟୀ ଆପଣ ଅର୍ଥ ନିବେଶ କରନ୍ତୁ। ଅଧିକ ଅର୍ଥ ଏ ମାସରେ ନିବେଶ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଚାକିରିର ସ୍ଥିତି ଯଦି ଦେଖିବା, ବିଶେଷ କରି ଷଷ୍ଠ ସ୍ଥାନରେ ରବିଙ୍କର ସ୍ଥିତି, ବୁଧଙ୍କର ସ୍ଥିତି ରହିବ ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଶୁକ୍ରଙ୍କର ସ୍ଥିତି ପ୍ରାୟତଃ 16 ତାରିଖ ଠାରୁ ଅତି ଉତ୍ତମ ରହୁଥିବାରୁ ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ ଏବଂ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ଚାକିରିମୟ ଜୀବନରେ, ସେସବୁ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ମାସର ପ୍ରାୟତଃ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଭିତରେ ଚାକିରିମୟ ଜୀବନରେ କିଛି ଛୋଟମୋଟ ସମସ୍ୟା ଆସିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷାମୟ ଜୀବନ କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ପ୍ରିପାରେସନ୍ ନେଉଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବ। ଏ ମାସଟି ନିଶ୍ଚିତ ଶୁଭଫଳ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଦେବ। ତେଣୁ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅଧିକ ମନୋନିବେଶ କରିବା ଦରକାର। ଆଗାମୀ ଦିନରେ, ଅର୍ଥାତ୍ ଯେତେବେଳେ ନଭେମ୍ବର 20 ତାରିଖ ଠାରୁ ବୃହସ୍ପତିଙ୍କର ଚଳନ ନବମ ସ୍ଥାନରେ ହେବ, ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ଅଗ୍ରସର ହେବେ, ସଫଳତା ମଧ୍ୟ ପ୍ରାପ୍ତ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ ଏବଂ ପୂର୍ବରୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ବିଦ୍ୟାକୁ ନେଇ, ସେସବୁ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଛାତ୍ରଛାତ୍ରୀମାନେ ଅଧିକ ପାଠପଢ଼ାରେ ସକ୍ରିୟ ହେବେ ଏବଂ ପାଠପଢ଼ାରେ ମଧ୍ୟ ମନୋନିବେଶ ଗୁଡ଼ିକ କରିବେ। ଏ ମାସରେ ବିଶେଷ କରି ଶାନ୍ତ ଚିତ୍ତରେ ଆପଣ ନିଜ ମନକୁ ଏକାଗ୍ରତା କରି ପ୍ରତ୍ୟେକ ଦିଗରେ ଅଗ୍ରସର ହୁଅନ୍ତୁ, ଦେଖିବେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ମାସର ପ୍ରଥମାର୍ଦ୍ଧ କିଛି ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଚିନ୍ତା ବଢ଼େଇପାରେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଶୁଭଯୁକ୍ତ ହେବ। ତେଣୁ ପରିଶ୍ରମ ଗୁଡ଼ିକ ନିତ୍ୟାନ୍ତ କରିବା ଆବଶ୍ୟକ। ଏ ମାସରେ ବିଶେଷ କରି ଆପଣ କୌଣସି ଧର୍ମ ତୀର୍ଥ ସ୍ଥଳକୁ ଯାତ୍ରା କରିବାର ଅନେକ ସୁଯୋଗ ଆସିପାରେ, ବିଶେଷ କରି ମାସର ଶେଷାର୍ଦ୍ଧ ଠାରୁ, ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ କରିବେ ଏବଂ ଯେଉଁ ସବୁ କାଗଜପତ୍ର ଅଟକି ରହିଥିଲା ସେସବୁ କାଗଜପତ୍ର ମଧ୍ୟ ଫାଇନାଲ କରିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ଆପଣଙ୍କର ଭଲ ପାଇବା ଏବଂ ଆପଣଙ୍କର ବିବାହର ଯୋଗ ଗୁଡ଼ିକ କ'ଣ ରହିଛି। ବିବାହର ଯୋଗ ଗୁଡ଼ିକ ଆଗାମୀ ଦିନରେ ନିଶ୍ଚିତ ପ୍ରକାରରେ ରହିବ, ଗୁରୁସୁଧି ଆପଣଙ୍କର ରହିବ ଏବଂ ଅନେକ ବିବାହ କାର୍ଯ୍ୟ ସମ୍ପାଦିତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଏହି ସମୟରେ ପ୍ରାୟତଃ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରନ୍ତୁ। ନିଶ୍ଚିତ ପ୍ରକାରେ ମାସର ଶେଷାର୍ଦ୍ଧ ପରଠାରୁ ବିବାହର ଯୋଗ ଗୁଡ଼ିକ ରହିବ, ତେଣୁ ସେ ଦିଗରେ ଅନେକ ମଧ୍ୟ ଉପକୃତ ହେବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପରସ୍ପରଙ୍କ ସହିତ ଅଧିକ କୋଅପରେସନ୍, ବଣ୍ଡିଂ ଯେତେ ରହିବ, ଭଲ ପାଇବା ଯେତେ ରହିବ, ଦାମ୍ପତ୍ୟ ଜୀବନ ସେତେ ସୁଖପ୍ରଦ ହେବ। ନଚେତ ସମୟ ସମୟ ମତଭେଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ନିଜର ଜୀବନସାଥୀଙ୍କୁ ନେଇ ଏ ମାସରେ ଆପଣ କିଛି ନୂତନ ପ୍ଲାନିଂ କରନ୍ତୁ। ବିଶେଷ କରି ଯଦି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ତାଙ୍କୁ ଅଗ୍ରସର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ପାର୍ଟନରସିପ୍ରେ ଆପଣ କୌଣସି ଅନ୍ୟ ଲୋକ ସହିତ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଏଇ ଯେଉଁ ସମୟ ରହିବ, ବିଶେଷ କରି ଜୀବନସାଥୀଙ୍କ ଦ୍ୱାରା ଆପଣଙ୍କୁ କିଛି ଲାଭ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି ବା କିଛି ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି ମାସର ଶେଷାର୍ଦ୍ଧ ଠାରୁ। ଲଭ୍ ଲାଇଫ୍ରେ ଯଦି ଦେଖିବା, ବିଶେଷ କରି ଏ ମାସରେ ଆପଣ ଟିକେ ଅଧିକ ରୋମାଣ୍ଟିକ୍ ହେଇପାରନ୍ତି ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଅଧିକ ଭାଗ ନେଇପାରନ୍ତି। କିନ୍ତୁ କୌଣସି ଖରାପ କାମ କରନ୍ତୁ ନାହିଁ ଯେ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ତାହା କୌଣସି ଖରାପ ପ୍ରଭାବ ପକାଇବ। ତେଣୁ ଆପଣ ଲଭ୍ ରିଲେସନସିପ୍ରେ ଆକ୍ଟିଭ ରୁହନ୍ତୁ, କିନ୍ତୁ ସେପରି କୌଣସି ନିଷ୍ପତ୍ତି ଏ ସମୟରେ ନିଅନ୍ତୁ ନାହିଁ। ନୂତନ ରିଲେସନସିପ୍ରେ ପଡ଼ିବେ ଏବଂ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଥ୍ରୁରୁ ମଧ୍ୟ ଲଭ୍ ଲାଇଫ୍ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ବିଶେଷ କରି ମାସର ଯଦି ଦେଖିବା ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ତିକ୍ତତା ଉପୁଜିପାରେ। ତେଣୁ ଏହି ସମୟରେ ବିଶେଷ ଭାବରେ ଆପଣଙ୍କୁ ଟିକେ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ପରସ୍ପରଙ୍କୁ ଆପଣ ଯେତେ ବୁଝିବେ, ତାହେଲେ ଆପଣଙ୍କର ଲଭ୍ ଲାଇଫ୍ ଠିକ୍ ରହିବ। ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବହୁତ ବେଟର ରହିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ଶାନ୍ତି ଧୀରେ ଧୀରେ ବୃଦ୍ଧି ପାଇବ। ପରିବାର ଲୋକଙ୍କ ସହିତ ଯେଉଁ ତିକ୍ତତା ଗୁଡ଼ିକ ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ ଏବଂ ସୁଖ ଶାନ୍ତି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ଏ ମାସରେ ଭୂମି ଆପଣ କ୍ରୟ କରିପାରିବେ। ବିଶେଷ କରି ଭୂମି କ୍ଷେତ୍ରରେ ପୂର୍ବରୁ ଯେଉଁ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ଭୂମି, ଯାନବାହନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଆପଣ ଯଦି ବିଶେଷ କରି ରାଜନୀତିରେ ରହିଛନ୍ତି, ମାସର ଦ୍ୱିତୀୟାର୍ଦ୍ଧ ଠାରୁ ମାନ ସମ୍ମାନ ବୃଦ୍ଧି ହେବାର ସେ ଦିଗରେ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ବିଶେଷ କରି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ ଏବଂ ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏଥିସହିତ ଓଁ ଗଁ ଗଣପତାୟ ନମ ଏ ମନ୍ତ୍ରକୁ ନିତ୍ୟଦିନ ଆପଣ ପାଠ କରନ୍ତୁ ଏବଂ ନିତ୍ୟଦିନ ବିଶେଷ ଭାବରେ ଗଣେଶଙ୍କର ବିଶେଷ ପୂଜାର୍ଚ୍ଚନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବା ସହିତ ଶ୍ରୀ ସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ସୁଖ ଶାନ୍ତି ଆସିବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।